Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ଅଙ୍ଗନବାଡ଼ି ୱାର୍କର ସହିତ ଯେଉଁ ପାଚିକାମାନଙ୍କର ସଂଘ ରହିଛି, ସେ ପାଚିକାମାନଙ୍କର ଦରମା ବୃଦ୍ଧି କେତେ ହେଲା, କ'ଣ ରହିଛି ତାଙ୍କର ବଡ଼ ଖବର। ତ ରାଷ୍ଟ୍ରପତି ଆସିଲେ, ରାଷ୍ଟ୍ରପତି ଏବେ ଓଡ଼ିଶାକୁ ଆସୁଛନ୍ତି, ତ ତାଙ୍କ ଦରମାରେ କ'ଣ କଲେ, ତାଙ୍କ ପାଇଁ ବଡ଼ ଖବର ରହିଛି ଆଜିର ଭିଡ଼ିଓରେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ଗୋଟିଏ ମୁଁ ତୁମକୁ ବଡ଼ ଖବର କହିବାକୁ ଯାଉଛି, ତ ସେଥିପାଇଁ ଚ୍ୟାନେଲ୍ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଶେଷରେ ମୁଁ କହିବି। ତ ଆଉ ଗୋଟେ କଥା ଦେଖ, ଆମ ଚ୍ୟାନେଲ୍ରେ ଅଲରେଡ଼ି ତୁମର ଯେଉଁ ପାଚିକା ମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ତ ତୁମେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ, କାହିଁକି ନା ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ ନାହିଁ ତ ତୁମେମାନେ ସବୁ ଅପଡ଼େଟ୍ ଗୁଡ଼ାକ ପାଇପାରିବ ନାହିଁ। ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ବିଭିନ୍ନ ଦାବି ନେଇ ପାଚିକା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ତ କେତେକଠାରେ ହୋଇଥିଲା, କେତେକ ଜାଗାରେ ହୋଇନାହିଁ। ତ କିନ୍ତୁ ଦେଖିନେବା କ'ଣ ରହିଛି ବଡ଼ ଖବରଟି। ତ ଦେଖ, ଗଞ୍ଜାମ ଜିଲ୍ଲା AITUC ସହିତ ବନ୍ଧିତ ପାଚିକା ସଂଘ ପକ୍ଷରୁ 6 ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପାଚିକାମାନେ ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାକୁ ସଫଳ କରିଆସୁଛନ୍ତି। ବିଦ୍ୟାଳୟରେ 6 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ କାମ କରି ଆସୁଥିଲେ ବି ସେମାନଙ୍କୁ ସର୍ବନିମ୍ନ ମଜୁରୀରୁ ବଞ୍ଚିତ ହେଉଛନ୍ତି। ରାଜ୍ୟରେ ପାଚିକାଙ୍କୁ ପୂର୍ବରୁ ମାସିକ 1400 ଟଙ୍କା ଥିବାବେଳେ ମାତ୍ର 600 ଟଙ୍କା ବୃଦ୍ଧି ହୋଇ 2000 କରାଯାଇଛି। ଓକେ, ତାପରେ ଦେଖ, ସେହିପରି ମୃତ୍ୟୁ ବୀମା ରାଶି 5 ଲକ୍ଷ ସହ ଅବସର ପରେ 5 ଲକ୍ଷ ପ୍ରଦାନ, ପ୍ରସୂତିକାଳୀନ ଛୁଟି 180 ଦିନ, ତାପରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ କରା ନଯାଉ, କାର୍ଯ୍ୟରତ ବେଳେ ଦୁର୍ଘଟଣା ଘଟିଲେ ସମ୍ପୂର୍ଣ୍ଣ ମେଡ଼ିକାଲ ଖର୍ଚ୍ଚ ଦିଆଯାଉ। ପାଚିକାଙ୍କ ବକେୟା 24 ମାସର ଟଙ୍କା ଆସିଥିବା ବେଳେ କିଛି ପାଚିକା ପାଇନାହାନ୍ତି, ତେଣୁ ତୁରନ୍ତ ପ୍ରଦାନ କରିବା, 10 ମାସ ବଦଳରେ 12 ମାସର ଭତ୍ତା ପ୍ରଦାନ କରାଯାଉ ଏବଂ ଅବସର ପରେ ପେନ୍ସନ୍ ପ୍ରଦାନ ମଧ୍ୟ କରାଯାଉ। ଏଇଠି ରହିଥିଲା ତୁମର ପାଚିକାମାନଙ୍କର କ'ଣ କହିବା ତାକୁ ମାଙ୍ଗ, ଠିକ୍ ଅଛି, ବା ସେମାନଙ୍କର ଧାରଣା। ଓକେ, ପରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ସ୍ମାରକପତ୍ର ପ୍ରଦାନ ବେଳେ ନିଖିଳ ଓଡ଼ିଶା MDM ପାଚିକା ସହାୟକ ସଂଘ ଗଞ୍ଜାମ ଜିଲ୍ଲା କମିଟି ସଭାପତି ରାଜେନ୍ଦ୍ର ଦାସ, ସମ୍ପାଦିକା କୁନି ମହାତ୍ର, ଶ୍ରମିକ ନେତା ନୀଳକଣ୍ଠ ଦାସ ଓ CH Janardan ରେଡ୍ଡୀଙ୍କ ସମେତ ବହୁ ପାଚିକାମାନେ ଉପସ୍ଥିତ ରହିଥିଲେ। ପ୍ରାରମ୍ଭରେ ଛତ୍ରପୁର ସ୍ଥିତ ଲକ୍ଷଣ ଭବନରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଲେ। ସୁରକ୍ଷା ଦୃଷ୍ଟିରୁ ପୋଲିସମାନେ ମୁତୟନ ହୋଇଥିଲେ। ଓକେ, ତ ତୁମର ଯେଉଁ ଅଙ୍ଗନବାଡ଼ିର ପାଚିକାମାନେ ରହିଛନ୍ତି ମଧ୍ୟ, ସେମାନଙ୍କ ମଧ୍ୟ ଦରମା ବୃଦ୍ଧି ହେବ, କିନ୍ତୁ ଏଇଟା ମାର୍ଚ୍ଚ ମାସରେ ହେବାକୁ ଯାଉଛି। ଓକେ, ତ ଏଇ ମାର୍ଚ୍ଚ ମାସରେ ରାଷ୍ଟ୍ରପତି ଆସୁଛନ୍ତି, କ'ଣ ହେବା ତୁମର ମାନେ ଡିସିଜନ୍, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଏ ଭିଡ଼ିଓରେ ବାସ୍ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ନେକ୍ସଟ ଅପଡ଼େଟ୍ ଆସୁଛି, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଓକେ।